My dear students, welcome to my tutorial. ପିଲାମାନେ, ଏବେ ଆମେ ପଢ଼ିବା ଦଶମ ଶ୍ରେଣୀ ପିଲାଙ୍କର ଭୌତିକ ବିଜ୍ଞାନ, ଯୋଉଟାକି ତୁମର ପ୍ରଥମ ଅଧ୍ୟାୟ ଥିଲା ରାସାୟନିକ ପ୍ରତିକ୍ରିୟା ଏବଂ ରାସାୟନିକ ସମୀକରଣ। ହେଲା ପିଲାମାନେ, ବିଘଟନ ପ୍ରକ୍ରିୟା ଆମେ ପଢ଼େଇ ବୋଲି ମୁଁ କହିଥିଲି, ହେଲା, ବା ଡିକମ୍ପୋଜିସନ ରିଆକ୍ସନ। ପିଲାମାନେ, ଆଡିସନ ରିଆକ୍ସନ ଆମର ସରିଯାଇଥିଲା। ବର୍ତ୍ତମାନ ପଢ଼ିବା ଆମେ ଡିକମ୍ପୋଜିସନ ରିଆକ୍ସନ ବା ଆମର ବିଘଟନ ପ୍ରତିକ୍ରିୟା। ପିଲାମାନେ, ଏଥିରେ ଗୋଟେ ପରୀକ୍ଷା ଅଛି। ଦେଖ, ଏକ ଶୁଷ୍କ ସ୍ଫୁଟନ ନଳୀ ବା ବଏଲିଂ ଟ୍ୟୁବରେ ପ୍ରାୟ 2 ଗ୍ରାମ ଫେରସ୍ ସଲଫେଟ୍ ନେବା। ହେଲେ ଗୋଟେ କଣ କରିବା ନା ଗୋଟେ ନଳୀ ନେବା ଯୋଉଟା କି ପୁରା ଶୁଷ୍କ ଥିବ ଏବଂ ଫେରସ୍ ସଲଫେଟ୍ ସେଥିରେ କେତେ ଗ୍ରାମ ନେବା ନା 2 ଗ୍ରାମ ନେବା। ହେଲା, ତାପରେ ଦେଖ, ଫେରସ୍ ସଲଫେଟ୍ ସ୍ଫଟିକର ରଙ୍ଗକୁ ଲକ୍ଷ୍ୟ କର। ଚିତ୍ର 1.4 ତଳେ ଦେଇଛି ଗୋଟେ ଚିତ୍ର, ସେଇଗୁଟିକ ଦେଖିବ। ଦର୍ଶାଯାଇଥିବା ଭଳି ସ୍ଫୁଟନ ନଳୀକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପ ଦେଖାଅ। ହେଲା, ଯେକୌଣସି ନଳୀ ତୁମେ କଣ କରିବ ନା ତାକୁ ଗରମ କରିବାକୁ ଯେକୌଣସି ଉପାୟରେ ତାକୁ ଗରମ କରିପାରିବ, ତାକୁ ବର୍ଣ୍ଣର କିମ୍ବା ସ୍ପିରିଟ ଲ୍ୟାମ୍ପରେ ଦେଖେଇବ। ଏଠି ପିଲାମାନେ ସ୍ଫୁଟନ ନଳୀ ଏଇଟା, ଯୋଉଟା କି ଏଇଟା ଦେଖା କୋଉଠି ଧରା ହେଇଛି ନା ଗୋଟେ ଚିମୁଟା ଧରା ହେଇଛି। ଗରମ କରିସାରିଲା ପରେ ସ୍ଫଟିକ ଗୁଡ଼ିକ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ବୁଝିପାରିଲେ? ଯୋଉ ଗରମ କରିସାରିଲା ପରେ ସେ ଯୋଉ ରଙ୍ଗକୁ କଣ କରିବ ନା ତାକୁ ପର୍ଯ୍ୟବେକ୍ଷଣ କରିବ। ହେଲା, ତାପରେ ଗ୍ୟାସକୁ ଧୀରେ ଧୀରେ ନାକ ପାଖକୁ ଆଣିବା। ସେଇ ଗ୍ୟାସକୁ ଦେଖିବ, ଯୋଉ ଗ୍ୟାସଟା ବାହାରିବ ସେଇ ନଳୀରୁ, ତାକୁ କଣ କରିବା? ନାକ ପାଖକୁ ଆଣିବା। ବୁଝିପାରିଲେ? ତାକୁ ସ୍ଫୁଟନ ନଳୀର ମୁହଁକୁ ପାଖ ପିଲା ଆଡକୁ କିମ୍ବା ନିଜ ଆଡକୁ କର। ଏଇ ଯୋଉ ନଳୀର ମୁହଁଟାକୁ ପାଖ ପିଲାକୁ କରିବ, ନହେଲେ ନିଜ ଆଡ଼ିକି କରିବ। ତାପରେ କଣ କଲେ? ବର୍ଣ୍ଣର, ଏଇଟା ହଉଛି ପିଲାମାନେ ବର୍ଣ୍ଣର, ଯୋଉଟା ଜଳିବାରେ ସାହାଯ୍ୟ କରେ ସେଟା। ଆଉ ଫେରସ୍ ସଲଫେଟ୍ ହଉଛି କଣ ତା ଭିତରେ ଯୋଉଟା, ବୁଝିପାରୁଛ ନାଇଁ? ଯୋଉଟା ଏଇ ନଳୀରେ କଣ ଅଛି ନା ଫେରସ୍ ସଲଫେଟ୍ 2 ଗ୍ରାମ ଅଛି। ତାପରେ ପିଲାମାନେ ଦେଖ କଣ ଦେଇଛି, ଦେଖିପାରୁଛ କି ଫେରସ୍ ସଲଫେଟ୍ ସ୍ଫଟିକ ସବୁଜ ରଙ୍ଗ ବଦଳିଗଲା। ତାହେଲେ ପିଲାମାନେ ମନେ ରଖିଥିବା ଏଇଠି, ତାହେଲେ ଫେରସ୍ ସଲଫେଟକୁ ଆମେ ଯେତେବେଳେ ଜଳେଇଲି, ତାହେଲେ ସେଟା କୋଉ ରଙ୍ଗରେ ବଦଳିଗଲା ନା ସବୁଜ ରଙ୍ଗରେ। ବୁଝିପାରୁଛ ନା? ଏଇଟା ଫେରସ୍ ସଲଫେଟ୍ ହଉଛି କୋଉଥିରେ ନା ସବୁଜ ରଙ୍ଗରେ ବଦଳିଗଲା। ଜଳନ୍ତା ଗନ୍ଧକ ବା ସଲଫର ଲାକ୍ଷଣିକ ଗନ୍ଧ ମଧ୍ୟ ତୁମେ ଶୁଙ୍ଘି ପାରିବ। ଦେଖ ପିଲାମାନେ, 2FeSO4 ବା ଫେରସ୍ ସଲଫେଟ୍, ଫେରସ୍ ହଉଛି ଆଇରନ୍, ସଲଫେଟ୍ ହଉଛି ଦିଟା ମିଶିଲେ କଣ ଫେରସ୍ ସଲଫେଟ୍। କେତେଟା ନବ ନା ଦୁଇଟି ନବ। ଫେରସ୍ ସଲଫେଟ୍ ମନେ ରଖିଥିବ, ସେ ସଲିଡ ବା ଆମର କଠିନ ଥିବ। ତା ଦେହରେ ଯଦି ଆମେ ତାପ ଦେବା ତାହେଲେ ବାହାରୁଛି କଣ ନା ଫେରସ୍ ଅକ୍ସାଇଡ Fe2O3। ତା ଫେରସ୍ ଅକ୍ସାଇଡ ବାହାରିଲା ପରେ କଣ ହଉଛି ନା SO2 gas ଏବଂ SO3 sulphur dioxide. ବୁଝିପାରୁଛ ନା? ଏଇସବୁ ଗ୍ୟାସ ବାହାରି ପଡ଼ିବ। ତାପରେ କଣ ଦେଇଛି ନା ଏହି ରାସାୟନିକ ପ୍ରତିକ୍ରିୟାରେ ତୁମେ ଲକ୍ଷ୍ୟ କରି ପାରୁଥିବ ଯେ ଗୋଟିଏ ମାତ୍ର ପ୍ରତିକାରକ ବା ବିଘଟିତ ହୋଇ କିଛି ସରଳତର ଉତ୍ପାଦ ସୃଷ୍ଟି ହେଉଛି। ତାହେଲେ ଗୋଟିଏ ମାତ୍ର କିଏ ନା ଫେରସ୍ ସଲଫେଟ୍ ବାହାରୁଛି ବା ଆମର କଣ ଫେରସ୍ ସଲଫେଟ୍ କଣ ହଉଛି ନା ତାପ ଦ୍ୱାରା କଣ ହଉଛି ନା ଫେରିକ ଅକ୍ସାଇଡ ତା ଯୋଉ, ବୁଝିପାରୁଛ ନାଇଁ? ଫେରସ୍ ସଲଫେଟ୍ କଣ ହଉଛି ନା ଯେତେବେଳେ ତାପ ଦ୍ୱାରା କଣ ହଉଛି ନା ତାପ ଦ୍ୱାରା ଯେତେବେଳେ ବିଘଟିତ ହଉଛି କଣ ଫେରସ୍ ଅକ୍ସାଇଡ ବାହାରୁଛି। ବୁଝିପାରିଲେ ନାଇଁ? ସେଟା କଣ ବାହାରୁଛି ନା ଫେରସ୍ ଅକ୍ସାଇଡ। ତାପରେ SO2 sulphur dioxide ବି ବାହାରି ପଡୁଛି। ସେଟା କଣ ନା ଗୋଟିଏ ଉତ୍ପାଦ, କିନ୍ତୁ ତା ଦେହରୁ ବିଭିନ୍ନ ପ୍ରକାର ପ୍ରତିକାରକ ବାହାରୁଛି। ମାତ୍ର ପ୍ରତିକାରକ ବିଘଟିତ ହୋଇ କିଛି ସରଳ ଉତ୍ପାଦ ସୃଷ୍ଟି ହେଉଛି। ଏହାକୁ ବିଘଟନ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାକୁ ଆମେ କଣ କହିବା ନା ବିଘଟନ ପ୍ରତିକ୍ରିୟା ବା ଡିକମ୍ପୋଜିସନ ରିଆକ୍ସନ। ମାନେ ଗୋଟିଏ ଉତ୍ପାଦ କଣ ହଉଛି ନା ତାପ ଦ୍ୱାରା କଣ ହଉଛି ନା ବିଭିନ୍ନ ପ୍ରକାର ପ୍ରତିକାରକରେ ପହଞ୍ଚୁଛି। ହେଲା, ଗୋଟିଏ କଣ ହଉଛି ନା ଭାଗ ଭାଗ ହଉଛି। ସେଠି କଣ ହଉଥିଲା ନା ପୂର୍ବଟା ହଉଛି ଆମର ଭାଗ ଭାଗ ଥିଲା, ତାକୁ ମିଶେଇଲେ କଣ ଗୋଟେ ହଉଥିଲା। ଏଠି ଗୋଟିଏ କଣ ହଉଛି ନା ଭାଗ ଭାଗ ବାହାରୁଛି। ଯେମିତି ଆମର ଫେରସ୍ ସଲଫେଟ୍ ସ୍ଫଟିକ FeSO4 7H2 ରେ ଉତ୍ତପ୍ତ ହେଲେ ଏହା ଜଳ ହରାଇଥାଏ ଏବଂ ସ୍ଫଟିକ ଗୁଡ଼ିକ ରଙ୍ଗ ବଦଳିଯାଏ। ତାପରେ ଏହା ଫେରିକ ଅକ୍ସାଇଡ ବା Fe2O3 ବା ସଲଫର ଡାଇଅକ୍ସାଇଡ ବା SO2 ଏବଂ ଫେରସ୍ ସଲଫେଟ୍ ଏବଂ ସଲଫର ଟ୍ରାଇଅକ୍ସାଇଡ ବା SO3 କୁ ବିଘଟିତ ହୁଏ। ସଲଫର ଡାଇଅକ୍ସାଇଡ ଆଉ ଗୋଟେ ହଉଛି ସଲଫର ଟ୍ରାଇଅକ୍ସାଇଡରେ ବିଘଟିତ ହୁଏ। SO2 ଆଉ SO3 gas ହେଉଥିବା ବେଳେ ଫେରିକ ଅକ୍ସାଇଡ ଏକ କଠିନ ପଦାର୍ଥ। ହେଲା, ତାହେଲେ SO3 ଆଉ ଗୋଟେ SO2, SO2 ଗୋଟେ ଗ୍ୟାସ, SO3 ଗୋଟେ ଗ୍ୟାସ, ଇଏ ହଉଛି ନା ଫେରିକ ଅକ୍ସାଇଡ ଏକ ଗୋଟେ କଠିନ ପଦାର୍ଥ। ବୁଝିପାରୁଛ ନାଇଁ? ତାପରେ କଣ ଦେଇଛି ନା ତାପ ପ୍ରୟୋଗ ହେତୁ କ୍ୟାଲସିୟମ କାର୍ବୋନେଟ ଆଉ ଗୋଟେ କ୍ୟାଲସିୟମ ଅକ୍ସାଇଡ ଓ କାର୍ବନ ଡାଇଅକ୍ସାଇଡ ଗୁଡ଼ିକ ବିଘଟନ ଏକ ଗୁରୁତ୍ୱପୂର୍ଣ୍ଣ ବିଘଟନ ପ୍ରତିକ୍ରିୟା। ଏହା ଭିନ୍ନ ଭିନ୍ନ ବା ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ହେଲା, ତାହେଲେ ଏହା କଣ ହେଇଛି ନା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। ବୁଝିପାରୁଛ ନା ବୁଝିପାରୁନା? ନା ଏହା ବିଭିନ୍ନ ଶିଳ୍ପରେ ପ୍ରୟୋଗ କରାଯାଇଥାଏ। କ୍ୟାଲସିୟମ ଅକ୍ସାଇଡ ଚୂନ ବା ଲାଇମ୍ କିମ୍ବା କଲି ଚୂନ ବା କୁଇକ୍ ଲାଇମ୍ କହନ୍ତି। କ୍ୟାଲସିୟମ ଅକ୍ସାଇଡ କି ଚୂନ ବା ଲାଇମ୍ ବା କଲି ଚୂନ ମଧ୍ୟ କହନ୍ତି। ତାପରେ ଦେଇଛି କ'ଣ? ଏହାର ବହୁଳ ବ୍ୟବହାର ରହିଛି। ତନ୍ମଧ୍ୟରୁ ସିମେଣ୍ଟ ଉତ୍ପାଦନରେ ବ୍ୟବହାର କରି, ତନ୍ମଧ୍ୟରୁ କ'ଣ ନା ସିମେଣ୍ଟ ଉତ୍ପାଦନରେ ବ୍ୟବହାର ଗୋଟିଏ। ବହୁ ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ବିଘଟନ ପ୍ରତିକ୍ରିୟାକୁ ତାପୀୟ ବିଘଟନ କହନ୍ତି। ବୁଝିପାରିଲେ ନାହିଁ? ତାହେଲେ ତାପ ପ୍ରୟୋଗ ଦ୍ୱାରା ଯେଉଁ ପ୍ରତିକ୍ରିୟା କଣ ହଉଛି ନା ତାପ ପ୍ରୟୋଗ ଦ୍ୱାରା ଘଟୁଥିବା ତାକୁ ଆମେ ତାପୀୟ ବିଘଟନ ମଧ୍ୟ ଆମେ କହିବା ଆଉ ଥର୍ମାଲ ଡିକମ୍ପୋଜିସନ ବୋଲି ଆମେ କହିବା। ବୁଝିପାରୁଛ ନାଇଁ? ବର୍ତ୍ତମାନ ଦେଖିବା ତାପ ବିଘଟନ ଗୋଟେ ନବା। ଦେଖ, CaCO3, ଯୋଉଟାକି ଆମର ଚୂନ ପଥର, CaCO3 solid ଥିବ, ତାକୁ ଆମେ ତାପ କଲେ କଣ କଲିନରେ ପରିଣତ ହବ। ଯେମିତି CaO solid plus CO2 carbon dioxide ଗ୍ୟାସରେ ପଳେଇବ। ବୁଝିପାରୁଛ ନାଇଁ? ସେଇଭଳିଆ ତାପରେ ନେକ୍ସଟ ଅଛି କଣ ନା ତୁମ ପାଇଁ କାମ ଗୋଟେ ଅଛି। ଦେଖ, ଦେଇଛି ତୁମ ପାଇଁ କାମ 1.6, ତାପୀୟ ବିଘଟନ ପ୍ରତିକ୍ରିୟାର ଅନ୍ୟ ଏକ ଉଦାହରଣ ଦିଆଯାଇଛି। ହେଲା, ମନେକର ସେଠି ଫେରସ୍ ଅକ୍ସାଇଡ୍ ନେଇଥିଲେ, ବର୍ତ୍ତମାନ ଲେଡ୍ ନବା। କଣ ନବା? ନାଇଟ୍ରେଟ୍। ଫାଷ୍ଟ ନବା ଏଠି ଲେଡ୍ ନାଇଟ୍ରେଟ୍। ପ୍ରାୟ 2 ଗ୍ରାମ ଲେଡ୍ ନାଇଟ୍ରେଟ୍ ଚୂର୍ଣ୍ଣ ଏକ ସ୍ଫୁଟନ ନଳୀରେ ନିଅ। ହେଲା, ଗୋଟେ ସ୍ଫୁଟନ ନଳୀରେ ନବ। ସ୍ଫୁଟନ ନଳୀକୁ ଏକ ଚିମୁଟା ବା ଟଙ୍ଗସରେ ଧରି ଗରମ କର। ସେଠି ଫେରସ୍ ଅକ୍ସାଇଡ୍ ନେଇଥିଲି, ଏଠି କଣ ନେଲି ନା ଲେଡ୍ ନାଇଟ୍ରେଟ୍ ନେଲି। ତାକୁ ଜଳେଇଲେ କଣ ହେଲା ନା ସବୁଜ ହେଲା। ଏକୁ ଦେଖିବା କଣ ହଉଛି ପରୀକ୍ଷା କରିବା ଦ୍ୱାରା। ହେଲା, ତାପରେ ଦେଖ କଣ ଦେଖୁଛ, ଯଦି କିଛି ପରିବର୍ତ୍ତନ ଲକ୍ଷ୍ୟ କରୁଛ ସେଗୁଡ଼ିକ ଲେଖ। ତାହେଲେ ତମେ ଦେଖିବ ନିଜେ ନିଜେ ନେଇକି କଣ ଫେରସ୍ ସଲଫେଟ୍ ନେଇକି ତାକୁ ପରୀକ୍ଷା କରିବ, କଣ ଘଟୁଛି ସେ ଦେଖିବ। ପରୀକ୍ଷା ନଳୀ ଧାରକ ଦେଖ ସ୍ଫଟିକ, ଏଠି ଲେଡ୍ ନାଇଟ୍ରେଟ୍ ନେଇଛି, ବର୍ଣ୍ଣର ଜଳୁଛି, ଆର ପୂର୍ବଟା ଯେମିତି ହେଲା ଏଇଟା ସେମିତି ହେଇଛି। ତାକୁ ଜାଳିବା ଦ୍ୱାରା କଣ ରିଆକ୍ସନ ହଉଛି ସେଇଟା ମଧ୍ୟ ଆମେ ଦେଖିବା। ହେଲା, ଦେଖ ଦେଇଛି, ଦେଖିବ ବାଦାମୀ ରଙ୍ଗର ଧୂମ ଉତ୍ପାଦନ। ତାହେଲେ ଫେରସ୍ ସଲଫେଟ୍ ହେଇଥିଲା ଆମର କଣ ସବୁଜ, ଲେଡ୍ ନାଇଟ୍ରେଟ୍ ହେଲା ଆମର କଣ ହେଲା ନା ବାଦାମୀ, ବାଦାମୀ ରଙ୍ଗର ମାନେ ମାଟିଆ ମାଟିଆ ରଙ୍ଗର ହେଇଥିଲା। ହେଲା, ଏହି ଧୂମ ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ସେ ଯୋଉ ଧୂମ, ଯୋଉ ଧୂଆଁଟା ବାହାରିଲା ସେଇଟା ହଉଛି କଣ ନା ନାଇଟ୍ରୋଜେନ ଡାଇଅକ୍ସାଇଡ, NO2, ମନେ ରଖିଥିବ। ହେଲା, ନାଇଟ୍ରୋଜେନ ଡାଇଅକ୍ସାଇଡ। ସେଠି କଣ ସଲଫର ଡାଇଅକ୍ସାଇଡ ବାହାରିଲା SO2, ଏଠି ନାଇଟ୍ରୋଜେନ ଡାଇଅକ୍ସାଇଡ ବାହାରିଲା। ତାହେଲେ ବର୍ତ୍ତମାନ PbNO3 ହେଉଛି କଣ ଲେଡ୍ ନାଇଟ୍ରେଟ୍, PbNO3 whole 2 ହେଉଛି ଲେଡ୍ ନାଇଟ୍ରେଟ୍। ତା ଦେହରେ ତାପ ବା ଖରା ବା ଯେକୌଣସି ଉତ୍ତାପ କଲେ ବାହାରୁଛି କଣ ନା ଲେଡ୍ ଅକ୍ସାଇଡ ବାହାରୁଛି ବା PbO ବାହାରୁଛି, ଲେଡ୍ ଅକ୍ସାଇଡ ବାହାରିଲା କଣ 4NO2 ବା ନାଇଟ୍ରୋଜେନ ଡାଇଅକ୍ସାଇଡ। ତାହେଲେ ବାହାରିଲା କଣ 4NO2 ହେଉଛି ନାଇଟ୍ରୋଜେନ ଡାଇଅକ୍ସାଇଡ। ହେଲା, ତାପରେ ହଉଛି ପ୍ଲସ୍ O2 gas, ମାନେ ଅକ୍ସିଜେନ ଗ୍ୟାସ ବାହାରିଲା। ବୁଝିପାରୁଛ ନାଇଁ? ତାହେଲେ ଇଏ ହଉଛି ଆମର କୋଉ ପ୍ରକ୍ରିୟା? ଡିକମ୍ପୋଜିସନ ରିଆକ୍ସନ ନା ବିଘଟନ ପ୍ରକ୍ରିୟା, ମାନେ ଗୋଟିଏରୁ ଅନେକ ବାହାରୁଛି। ତାପରେ ଦେଖି ତୁମ ପାଇଁ କାମ 1.7 ଗୋଟେ ଦେଖ। ଗୋଟିଏ ପ୍ଲାଷ୍ଟିକ ମଗ ନିଅ, ଏହାର ତଳ ପଟେ ଦୁଇଟି କଣା କର ଏବଂ କଣା ଦ୍ୱାରା ଦୁଇଟି ରବର ଠିପି ଏଥିରେ ଲଗାଅ। ତାପରେ ଏଥିରେ ଦେଖାଯିବ ଭଳି କାର୍ବନ ଇଲେକ୍ଟ୍ରୋଡ୍ସ ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରାଅ। ବୁଝିଗଲା? ତାହେଲେ କଣ ଦେଇଛି ନା ଏଠି ଦେଖାଯିବ ଯେ ନା କାର୍ବନ ଇଲେକ୍ଟ୍ରୋଡ ବା ଦୁଇଟିକୁ ଏହି ରବର ଠିପି ମଧ୍ୟରେ ପ୍ରବେଶ କରା। ତାହେଲେ କଣ କରିବ? ୟାକୁ ରବର ଠିପି କଣ କରିବ ନା ପ୍ରବେଶ କରିବ। ଦେଖିବ, ମୁଁ ଏ ଚିତ୍ରରେ ଦେଖେଇବି ଏଇଟା। ବୁଝିପାରୁଛ ନା? ସେଇଭଳିଆ ୟାକୁ ପ୍ରବେଶ କରାଇବ। ହେଲା, ତାପରେ ଆଉ କଣ ଦେଇଛି ନା ଏହି ଇଲେକ୍ଟ୍ରୋଡ ଦୁଇଟିକୁ ଗୋଟିଏ 6 ଭୋଲ୍ଟ ବ୍ୟାଟେରୀ ସହିତ ସଂଯୋଗ କର। ତାହେଲେ ଦିଟା କଣ କାର୍ବନ ଦିଟା ପାଇପ୍ ନେଇଥିବ, କଣ କରିବ ନା ଠିପି ଦେଇଥିବ, ତାକୁ ନେଇକି କଣ କରିବ ନା ତାକୁ 6 ଭୋଲ୍ଟ ବ୍ୟାଟେରୀ ଗୋଟେ ନେଇକି ତାର ତାର ସଂଯୋଗ କରିବ ଦୁଇ ପାର୍ଶ୍ୱରେ। ହେଲା, ତାପରେ ମଗଟିରେ ଜଳ ଭର୍ତ୍ତି କର ଯେପରି ଇଲେକ୍ଟ୍ରୋଡ ଦୁଇଟି ଜଳ ବୁଡ଼ିଯିବ। ଇଲେକ୍ଟ୍ରୋଡ କଣ ସେ ପାଇପ୍ ଭଳିଆ। କେତେ ଠୋପା ଲଘୁ ସଲଫୁରିକ ଏସିଡ ଜଳ ମଧ୍ୟରେ ମିଶାଅ। ତାହେଲେ ଲଘୁ ସଲଫୁରିକ ଏସିଡ ବା ସଲଫୁରିକ SO2। ହେଲା, ବୁଝିପାରିଲେ? ଲଘୁ ସଲଫୁରିକ ଏସିଡ ମିଶେଇବ ଯେମିତିକି ଆମର କଣ ପୁରା ଡାଇଲ୍ୟୁଟ ହେଇନଥିବ। ଜଳପୂର୍ଣ୍ଣ ଦୁଇଟି ପରୀକ୍ଷା ନଳୀ ଏଇ ସେଗୁଡ଼ିକୁ କାର୍ବନ ଇଲେକ୍ଟ୍ରୋଡ ଦୁଇଟି ଉପରେ ଓଲଟାଇ ରଖ। ବର୍ତ୍ତମାନ ସୁଇଚ ଟିପି ଉପକରଣ ମଧ୍ୟକୁ ବିଦ୍ୟୁତ ପ୍ରବାହ କର ଏବଂ ସେଥିରେ କଣ ଘଟୁଛି ଦେଖିବା ପାଇଁ କିଛି ସମୟ ଅପେକ୍ଷା କର। ତାପରେ ଅଛି ତୁମେ ଉଭୟ ଇଲେକ୍ଟ୍ରୋଡ କଣ ଦେଇଛି ତାପରେ ଦେଖ, ତୁମେ ଉଭୟ ଇଲେକ୍ଟ୍ରୋଡ ଠାରେ ପାଣି ଫୋଟକା ସୃଷ୍ଟି ହେଉଥିବାର ଦେଖିପାରିବ। ଏହି ଫୋଟକା ଗୁଡ଼ିକ ପରୀକ୍ଷା ନଳୀ ମଧ୍ୟରୁ ଜଳୁଥିବା ସ୍ଥାନାନ୍ତର ବା ଉଭୟ ପରୀକ୍ଷା ନଳୀ ଦୁଇଟିରେ ସଂଗୃହୀତ ହୋଇଥିବା ଗ୍ୟାସ ଆୟନର କୌଣସି ଏକ ନିର୍ଦ୍ଦିଷ୍ଟ ସମୟରେ ସମାନ କି? ଦେଖିବା ପିଲାମାନେ, କୋଉଠି ଗୋଟେ ଦିଟା ନଳୀ ଅଛି ଯୋଉଟା କି କଣ ଫୁଟିବା। ଦେଖ, ଏଇ ହଉଛି ପରୀକ୍ଷା ତୁମର। ହେଲା, ତାହେଲେ ପିଲାମାନେ ଇଏ ହଉଛି ଗୋଟେ ମଗ, ବୁଝିପାରୁଛ ନା? ଇଏ ହଉଛି ଗୋଟେ ମଗ। ତାପରେ ସେ ମଗରେ କଣ କଣ ଅଛି ଆମର ଦେଖ, ପରୀକ୍ଷା ନଳୀ ଦିଟା ଅଛି, ଏଇଟା ଗୋଟେ ନଳୀ, ଏଇଟା ଗୋଟେ ନଳୀ। ତା ଦେହରେ ଅଛି କଣ ନା ଇଲେକ୍ଟ୍ରୋଡ, ଯେମିତି କଣ ଗ୍ରାଫାଇଟ୍ ଦଣ୍ଡ। ଇଲେକ୍ଟ୍ରୋଡକୁ ଆମେ କାହାକୁ ନେଇପାରିବା? ଗ୍ରାଫାଇଟ୍ ଦଣ୍ଡକୁ ନେଇପାରିବା। ତାହେଲେ ଦିଟା ଗ୍ରାଫାଇଟ୍ ଦଣ୍ଡ, ଏବଂ ପାଇପ୍ ସାହାଯ୍ୟରେ ନେଇକି ଏଠି କ'ଣ ଗୋଟେ ଠିପି ଦିଆହେଲା, ଯାହାଫଳରେ କ'ଣ ତା ଭିତରକୁ ପାଣି ଆଉ ପଶିପାରିବନି। ଦେଖ ପିଲାମାନେ, ଯେତେବେଳେ ଦିଟାକ ଗୋଟେ ବ୍ୟାଟେରୀ ନେଇକି କନେକ୍ସନ କରା, ଏଇଟା ହେଉଛି ସୁଇଚ୍, ଏଇଟା ହେଉଛି ବ୍ୟାଟେରୀ। ବର୍ତ୍ତମାନ ଯେତେବେଳେ ସୁଇଚ୍ ଅନ୍ କରାହେଲା, ସେତେ କ'ଣ ହେଲା ନା ଏଇଟା ହେଉଛି ଏନୋଡ, ଏଇଟା ହେଉଛି ଆମର କ୍ୟାଥୋଡ। ପଜିଟିଭ ଚାର୍ଜ, ଏଇଟା ହେଉଛି ନେଗେଟିଭ ଚାର୍ଜ ହେଲା। ବର୍ତ୍ତମାନ ଏଇଟା ହେଉଛି ଆମର ଅକ୍ସିଜେନ ବାହାରିବ କୋଉଠି ଗୋଟେ କ'ଣ ନା ଗୋଟେ ପଟୁ ହେଉଛି ଯୋଉ ପଟୁ ଆମର ସୁଇଚ୍ ଅନ୍ କରାହେଲା, ଏନୋଡ ପଟୁ କ'ଣ ବାହାରିଲା ନା ଆମର ଅକ୍ସିଜେନ ବାହାରିଲା, O2 ବା ଅକ୍ସିଜେନ ଖାଲି ଓ ବାହାରିଲା। ହାଇଡ୍ରୋଜେନ ବାହାରିଲା ଏଚ୍, ଏଠି ଏଚ୍ ହେଲା, ଖାଲି H+ ଆୟନ ବାହାରିଲା, ଏଠି ଓ ବାହାରିଲା। ବର୍ତ୍ତମାନ ଦେଖ ପରୀକ୍ଷାଟା। ତାପରେ ପରୀକ୍ଷା ନଳୀ ଦୁଇଟିରେ ଗ୍ୟାସ ପୂର୍ଣ୍ଣ ହୋଇଗଲା ପରେ ସତର୍କତା ସହ ସେଗୁଡ଼ିକୁ ଦୁଇଟିକୁ କାଢି ଆଣ। ଏକ ଜଳନ୍ତା ମହମବତୀ ପରୀକ୍ଷା ନଳୀର ମୁହଁ ପାଖକୁ ଆଣି ଗ୍ୟାସ ଦୁଇଟିର ଧର୍ମ ଗୋଟିଏ ପରେ ଗୋଟିଏ ପରୀକ୍ଷା କର। ତାହେଲେ ସେଇ ଯୋଉ ଦିଟା ଗ୍ୟାସ ବାହାରୁଛି, ତାର ଧର୍ମ ଦେଖିବା। ଗୋଟେ ଆମର ଗୋଟେ ବାହାରୁଛି କ'ଣ, ଗୋଟେ ଅକ୍ସିଜେନ ବାହାରୁଛି, ଆଉ ଗୋଟେ ହାଇଡ୍ରୋଜେନ ବାହାରୁଛି। ତାର ପ୍ରତ୍ୟେକ ପ୍ରତ୍ୟେକର ଧର୍ମ କ'ଣ, ସେଇଟାକୁ ଆମେ ଦେଖିବା। ଦେଖ, ଏଇଟା ହଉଛି ପିଲାମାନେ ସତର୍କ ସୂଚନା, ମାନେ ଏଇଟା ସତର୍କ ନେଇ କରିବ। ଏହି ପରୀକ୍ଷାଟି ଶିକ୍ଷକଙ୍କ ଦ୍ୱାରା ସତର୍କରେ ଅବଲମ୍ବନ କରିବ। କାହିଁକି ନା ଏ ସଲଫୁରିକ ଏସିଡ ଏସବୁ କ'ଣ ଏସିଡରେ କାମ ହଉଛି, ଯାହାଫଳରେ କ'ଣ ହଉଛି ନା ବହୁତ ରିଆକ୍ଟିଭ, ଯଦି କୌଣସି ଜାଗାରେ ପଡ଼ିଲା ସେଟା ପୋଡ଼ି ଯାଇପାରେ। ସେଥିପାଇଁ କ'ଣ ଶିକ୍ଷକଙ୍କର ଉପସ୍ଥିତିରେ ତୁମେମାନେ କରିବ ହେଲା। ପ୍ରତ୍ୟେକ କ୍ଷେତ୍ରରେ କ'ଣ ଘଟୁଛି, ପ୍ରତ୍ୟେକ ପରୀକ୍ଷା ନଳୀରେ କେଉଁ ଗ୍ୟାସ ଅଛି, ସେକୁ ଆମେ ବର୍ଣ୍ଣନା କରିବା। ତାପରେ ଆଉ ଗୋଟେ ପରୀକ୍ଷା ଦେଖ, ତୁମ ପାଇଁ କାମ 1.8, ଏସବୁ ବିଘଟନ ପ୍ରକ୍ରିୟା ହେଲା। ପ୍ରାୟ 2 ଗ୍ରାମ ସିଲଭର କ୍ଲୋରାଇଡ ଏକ ଚିନା ମାଟି ଥାଳିରେ ନିଅ ହେଲା। ତାହେଲେ ଆମେ ଏଠି ନେବା କ'ଣ? ସିଲଭର କ୍ଲୋରାଇଡ, ବୁଝିପାରୁଛ ନାଇଁ? ଫେରସ୍ ସଲଫେଟ୍ ନେଇଯାଇଛି ହେଲା, ଲେଡ୍ ନାଇଟ୍ରେଟ୍ ନେଇଛି। ବର୍ତ୍ତମାନ ଏଇଟା ହେଉଛି ଆମର କ'ଣ? ସିଲଭର କ୍ଲୋରାଇଡ ହେଲା। ସବୁ ତିନିଟା ଜିନିଷ ନେଇଛି, ତିନିଟାକ ରିଆକ୍ସନ ମଧ୍ୟ ପଡ଼ିବ, ବହୁତ ଇମ୍ପୋର୍ଟାଣ୍ଟ, ସବୁ ସମସ୍ତଙ୍କୁ ଘୋଷିବ। ଏବଂ ଏଇଟା କୋଉ ରଙ୍ଗ ବାହାରୁଛି ଦେଖ ପିଲାମାନେ, ସିଲଭର ଫେରସ୍ ଅକ୍ସାଇଡରୁ କଣ ବାହାରିଲା ଆମର? ଫେରସ୍ ଅକ୍ସାଇଡରୁ ବାହାରିଲା ସବୁଜ, ଲେଡ୍ ନାଇଟ୍ରେଟରୁ ବାହାରିଲା ଆମର କଣ ନା ବାଦାମୀ। ତାହେଲେ ବର୍ତ୍ତମାନ ଏଠି ଦେଖିବା ସିଲଭର କ୍ଲୋରାଇଡରେ କୋଉ ରଙ୍ଗ ବାହାରୁଛି। ଏହାର ରଙ୍ଗ କଣ? ଏହି ଚିନାମାଟି ଥାଳିକୁ କିଛି ସମୟ ପାଇଁ ସୂର୍ଯ୍ୟାଲୋକ ରଖ। କିଛି ସମୟ ପରେ ସିଲଭର କ୍ଲୋରାଇଡ ରଙ୍ଗକୁ ପର୍ଯ୍ୟବେକ୍ଷଣ କର। ତାହେଲେ ସିଲଭର କ୍ଲୋରାଇଡ, ବୁଝିପାରିଲେ ନାହିଁ? ସିଲଭର କ୍ଲୋରାଇଡ ଆମେ ଗୋଟେ ଚିନାବାଦାମ ମାଟି ଥାଳିରେ ନେଇକି ତାକୁ ଆମେ ଦେଖିବା ହଉଛି ନା କଣ ରିଆକ୍ସନ ହଉଛି ତାର ହେଲା। ତାହେଲେ ପିଲାମାନେ, ଏଇଟା ହଉଛି କଣ? ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ ଝରକା ପଟେ ପଡୁଛି କୋଉଠିକି ନା ଗୋଟେ ମାଟି ଚିନା ବାଦାମ ଥାଳିରେ। ସେଥିରେ ଅଛି କଣ ନା ସିଲଭର କ୍ଲୋରାଇଡ। ଇଏ ହଉଛି କଣ ଆମର ସିଲଭର, ଏଇ ଯୋଉ ଥାଳି ଭିତରେ ଯାହା ଅଛି ସେ ହଉଛି ଆମର ସିଲଭର କ୍ଲୋରାଇଡ। ଏଇଟା ହଉଛି ଚିନା ବାଦାମ ମାଟି। ଚିନା ବାଦାମ ମାଟି କଣ, ସରି, ଚିନା ମାଟି ଖାଲି ହେଲା। ସେ ଚିନା ମାଟିରେ କଣ, ମାନେ ଯୋଉ ଚାଇନା ମାଟି, ସେ ଯୋଉ ହଉଛି କପ୍ ଫପ୍ ଯୋଉ ଆମର ତିଆରି, ସେଇଥିରେ କଣ ହେଲା? ସିଲଭର କ୍ଲୋରାଇଡ ରଖିଲେ। ତେବେ ଦେଖ, ତୁମେ ଦେଖିବ ଯେ ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକର ଧଳା ରଙ୍ଗରୁ ଧୂସର ବା ଗ୍ରେ ରଙ୍ଗରେ ପରିଣତ ହୋଇଛି। ତାହେଲେ କଣ ହେଇଛି ନା ସିଲଭର କ୍ଲୋରାଇଡ ସୂର୍ଯ୍ୟାଲୋକରେ ଧଳା ରଙ୍ଗରୁ ଧୂସର ରଙ୍ଗରେ ପରିଣତ ହୋଇଛି। ତାହେଲେ ସେଇଟା ଧଳା ରଙ୍ଗରୁ କୋଉ ରଙ୍ଗରେ ପରିଣତ ହୋଇଛି ନା ଧୂସର ରଙ୍ଗ। ବୁଝିଲେ? ଧଳା ରଙ୍ଗରୁ ଧୂସର ରଙ୍ଗ। ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡର ବିଘଟନ ଘଟି ସିଲଭର କ୍ଲୋରିନ ଉତ୍ପନ୍ନ ହୋଇଥିବା ଯୋଗୁଁ ଏପରି ହୋଇଛି। ବୁଝିପାରୁଛ ନାଇଁ? ହେଇଛି ସୂର୍ଯ୍ୟାଲୋକରେ ସିଲଭର କ୍ଲୋରାଇଡର ବିଘଟନ ଘଟି ସିଲଭର ଓ କ୍ଲୋରିନ ଉତ୍ପନ୍ନ ହୋଇଥିବାର ଯୋଗୁଁ ଏପରି ସୃଷ୍ଟି ହୋଇଛି। ତାହେଲେ ସିଲଭର ଏବଂ କ୍ଲୋରିନ। ତାହେଲେ ପିଲାମାନେ କଣ ସିଲଭର କ୍ଲୋରାଇଡ କି ଆମେ ନେଇ କଣ ସୂର୍ଯ୍ୟାଲୋକରେ ଦେଖେଇଲି, AgCl2 ହେଲା। ସିଲଭର କ୍ଲୋରାଇଡ କଣ? Ag ହେଉଛି ରୂପା ବା ସିଲଭର, କ୍ଲୋରାଇଡ ହେଉଛି Cl, ଦିଟା ମିଶିଲା ସିଲଭର କ୍ଲୋରାଇଡ। ବର୍ତ୍ତମାନ ୟା ରିଆକ୍ସନ କେତେ ନା ଭ୍ୟାଲେନ୍ସ ହେଉଛି 2। ୟା ପୂର୍ବ ପର ଚାପ୍ଟରରେ ମୁଁ ସବୁ ପଢେଇବି ଭ୍ୟାଲେନ୍ସ କଣ, ଯୋଜ୍ୟତା ଏସବୁ କଣ, ସେ ବିଷୟରେ ପଢେଇବି। 2 AgCl ଅଛି କୋଉଠି ନା ସଲିଡରେ। ବର୍ତ୍ତମାନ ଏ ସୂର୍ଯ୍ୟାଲୋକ ଉପସ୍ଥିତିରେ କଣ ହଉଛି ନା 2 Ag solid ପୁଣି କ୍ଲୋରିନ ଗ୍ୟାସରେ ପରିଣତ ହେଉଛି, ଯାହାଫଳରେ ଅଲଗା ଅଲଗା ହେଇଯାଉଛି। ଏଟା କଣ ସିଲଭର ବ୍ରୋମାଇଡ ମଧ୍ୟ ସେହି ପ୍ରକାର ପ୍ରକ୍ରିୟା ଘଟେ। ଏମିତି AgBr ହେଲା, ସିଲଭର ବ୍ରୋମାଇଡ ବାହାରିଲା କଣ 2 Ag solid bromide ଗ୍ୟାସରେ ପରିଣତ ହେଉଛି ହେଲା। ତାପରେ କଣ ଦେଇଛି ଦେଖ, ଉପର ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ କଳା ଧଳା ଫଟୋ, କଣ ଦେଇଛି ନା କଳା ଧଳା ଫଟୋ ସଂକ୍ରାନ୍ତ କାର୍ଯ୍ୟ ବା ଫଟୋଗ୍ରାଫରେ ବ୍ୟବହାର କରାଯାଏ। ତାହେଲେ ପିଲାମାନେ ସିଲଭର କ୍ଲୋରାଇଡଟା କୋଉଥିରେ ବା ସିଲଭର ବ୍ରୋମାଇଡ, ସିଲଭର କ୍ଲୋରାଇଡ ଏସବୁ ଫଟୋ ସଂକ୍ରାନ୍ତ କାର୍ଯ୍ୟରେ ବ୍ୟବହାର କରାଯାଏ। ଏହି ସବୁ ବିଘଟନ ପ୍ରତିକ୍ରିୟା କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି? ବୁଝିଲେ, କେଉଁ ପ୍ରକାର ଶକ୍ତି ଦ୍ୱାରା ସଂଗଠିତ ହେଉଛି? ଆମେ ଦେଖିଲେ ଯେ ବିଘଟନ ପ୍ରତିକ୍ରିୟା ଗୁଡ଼ିକ ପ୍ରତିକାରକ ଗୁଡ଼ିକର ବିଘଟନ ପାଇଁ ତାପ, ଆଲୋକ କିମ୍ବା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତାହେଲେ ଏ ସବୁ କଣ ନା ବିଦ୍ୟୁତ ଶକ୍ତି ଆବଶ୍ୟକ କରିଥାନ୍ତି। ତାହେଲେ ଇଏ ସବୁ ଆବଶ୍ୟକ କାହାକୁ କଣ କରିଥାନ୍ତି ନା ବିଦ୍ୟୁତ ଶକ୍ତି ହେଲା। ଆଉ ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକ କଣ ନା ତାପ ଶୋଷୀ ପ୍ରତିକ୍ରିୟା ମଧ୍ୟ କୁହାଯାଏ। ତାହେଲେ ସେଥିରେ ତାପ ଉତ୍ପାଦି ହେଉଥିଲା, କିନ୍ତୁ ଏଥିରେ କଣ ତାପ ଶୋଷୀ। ତାହେଲେ ଏଇ ଯୋଉ ପ୍ରତିକ୍ରିୟାରେ କଣ ହଉଛି ନା ଯେଉଁ ସବୁ ପ୍ରତିକ୍ରିୟାରେ ଶକ୍ତି ଶୋଷିତ ହୋଇଥାଏ ସେଗୁଡ଼ିକୁ ତାପ ଶୋଷୀ ବା ତାପଗ୍ରାହୀ ରାସାୟନିକ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲେ ନାହିଁ? ବୁଝିପାରିଲେ? ଏଣ୍ଡୋଥର୍ମିକ କେମିକାଲ ରିଆକ୍ସନ ମଧ୍ୟ କୁହାଯାଇଥାଏ। ତାହେଲେ ପିଲାମାନେ ମନେ ରଖିଥାଅ, ଯେଉଁ ପ୍ରତିକ୍ରିୟାରେ ତାପ ଆବଶ୍ୟକ, ବୁଝିପାରିଲେ, ତାକୁ ଆମେ କଣ ତାପ ଶୋଷୀ ପ୍ରତିକ୍ରିୟା କୁହାଯାଏ। ବୁଝିପାରିଲେ? ତୁମ ପାଇଁ କାମ କିଛିଟା ଅଛି ଏବଂ କିଛି କୋଶ୍ଚିନ୍ ବି ମଧ୍ୟ ତୁମ ପାଇଁ ପଚାରିଛି ତଳେ ଦେଖ। ତାହେଲେ ପିଲାମାନେ ଦେଖ, ନିମ୍ନରେ କାମଟି କର। ଏଇ ଯୋଉ ନିମ୍ନଲିଖିତ କାମଟି ଯୋଉଟା ତୁମେ ନିଜେ କରିବ, ହେଲା। ଦେଇଛି, ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ ହାଇଡ୍ରୋକ୍ସାଇଡ ନିଅ। ଏଥିରେ 1 ଗ୍ରାମ ଏମୋନିୟମ କ୍ଲୋରାଇଡ ମିଶାଅ। ଗୋଟିଏ ଗ୍ଲାସ ରଡ ସାହାଯ୍ୟରେ ଘାଣ୍ଟି ଦିଅ। ହାତ ପାପୁଲିରେ ପରୀକ୍ଷା ନଳୀର ନିମ୍ନ ଭାଗରେ ସ୍ପର୍ଶ କର। କଣ ଅନୁଭବ କରୁଛ? ଏହା ଏକ ତାପ ଉତ୍ପାଦୀ ବା ନା ତାପ ଶୋଷୀ ପ୍ରତିକ୍ରିୟା, ଆମେ ଦେଖିବା, ହେଲା। ଏକ ପରୀକ୍ଷା ନଳୀରେ ପ୍ରାୟ 2 ଗ୍ରାମ ବେରିୟମ ହାଇଡ୍ରୋକ୍ସାଇଡ ନିଅ। ତାହେଲେ କଣ ହବ ନା ବେରିୟମ ହାଇଡ୍ରୋକ୍ସାଇଡ, ହେଲା, ବେରିୟମ ହାଇଡ୍ରୋକ୍ସାଇଡ। ଏଥିରେ 1 ଗ୍ରାମ ଏମୋନିୟମ କ୍ଲୋରାଇଡ ନବ। ବୁଝିପାରୁଛ ନାଇଁ? ତାହେଲେ ବେରିୟମ ହାଇଡ୍ରୋକ୍ସାଇଡରେ 1 ଗ୍ରାମ ଏମୋନିୟମ କ୍ଲୋରାଇଡ ନବ ଏବଂ ଗୋଟିଏ ଗ୍ଲାସ ରଡ ସାହାଯ୍ୟରେ ଘାଣ୍ଟି ଦିଅ। ତାହେଲେ ଦେଖିବା କଣ ହେଇଛି। କଣ ଅନୁଭବ କରୁଛ? ଏହା ଏକ ଉତ୍ପାଦନ ବା ତାପ ଶୋଷୀ ପ୍ରତିକ୍ରିୟା କି? ସେ ସବୁ ଦେଖ। ପ୍ରଶ୍ନ ଦେଖିବ, କେତେଟା ପ୍ରଶ୍ନ ଅଛି, ତାର ଉତ୍ତର ଆନ୍ସର ଲେଖିବାକୁ ଚେଷ୍ଟା କରିବ। ହେଲେ ବର୍ତ୍ତମାନ ଅଛି କଣ ନା ବିସ୍ଥାପନ ପ୍ରତିକ୍ରିୟା। ତାହେଲେ ପିଲାମାନେ, ଆଜି ତ ତୁମର ବିସ୍ଥାପନ ଡିସପ୍ଲେସମେଣ୍ଟ ରିଆକ୍ସନ, ବର୍ତ୍ତମାନ ବିଘଟନ ପ୍ରତିକ୍ରିୟା ଆମେ ଶେଷ କଲି। ବର୍ତ୍ତମାନ ଆରମ୍ଭ କରିବା ବିସ୍ଥାପନ ପ୍ରତିକ୍ରିୟା। ପିଲାମାନେ, ଆଜିର କ୍ଲାସ ଏତିକି ଥାଉ, ହେଲା। ନେକ୍ସଟ କ୍ଲାସ ଆମେ ଷ୍ଟାର୍ଟ କରିବା ବିସ୍ଥାପନ ପ୍ରତିକ୍ରିୟା କଣ ବା ଡିସପ୍ଲେସମେଣ୍ଟ ରିଆକ୍ସନ କଣ, ହେଲା। ଯେଉଁମାନେ ସବୁ କ୍ଲାସ କରିଛ, ଧନ୍ୟବାଦ। ଲାଇକ୍, ସବସ୍କ୍ରାଇବ ଏବଂ ସେୟାର କରିବାକୁ ଭୁଲିବ ନାହିଁ। Thank you.